ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡେନର ଏଲମେଣ୍ଡା ଫୁଲ ଗଛକୁ। ଶୀତ ଦିନେ ଏଲମେଣ୍ଡା ଫୁଲ ଗଛରେ କେମିତି ଭାବରେ ଫୁଲ ଆସିଥାଏ କିମ୍ବା ଖରା ଦିନରେ ଏଲମେଣ୍ଡା ଫୁଲ ଗଛରେ କେମିତି ଭାବରେ ଫୁଲ ଆସିଥାଏ। ଆଜି ମୁଁ ଆପଣମାନଙ୍କୁ ଖରା ଦିନର ସମସ୍ୟା ଦେଖେଇବି, କିଛି ଖତ ସାର ବ୍ୟବହାର କରିବି। ଆପଣମାନଙ୍କର ଯଦି ଏଲମେଣ୍ଡା ଫୁଲ ଗଛ ଥାଏ, ନିହାତି ଏଇ ଖରା ଦିନେ ସେଇ ଖତ ସାରଟି ବ୍ୟବହାର କରିନେବେ। ଚାଲନ୍ତୁ ଏବେ ଦେଖିଦେବା ସାଙ୍ଗମାନେ ମୋ ଗାର୍ଡେନର ଏଲମେଣ୍ଡା ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ସକାଳ 9ଟା ଟାଇମ୍ ହେଲେ ପ୍ରବଳରୁ ପ୍ରବଳ ଖରା ହେଉଛି। ଏ ଖରାରେ ଆମେ ଗଛକୁ କେମିତି ଭାବରେ ସୁସ୍ଥ ରଖିବା, କେମିତି ଭାବରେ ଯତ୍ନ କରି ରଖିବା, କେଉଁ ଖତ ସାରଟି ବ୍ୟବହାର କରିପାରିବା, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ସେୟାର କରୁଛି। ନିହାତି ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସେମିତି ଭାବରେ ଖତ ସାର ଏ ଖରା ଦିନେ ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ କାହିଁକି ଅଛି ଆଉ ମୋ ଗାର୍ଡେନରେ ମୁଁ ଘରୋଇ ଖତ ସାର ଖାଲି ବ୍ୟବହାର କରେ। ମୁଁ ସାଙ୍ଗମାନେ କିଣା ସାର କିମ୍ବା କିଣା ଖତ ମୋର ବ୍ୟବହାର ନାହିଁ। ମୋର ଘରୋଇ ଖତ ସାର ଏଇ ଫୁଲ ଗଛ ଗୁଡ଼ିକରେ ବ୍ୟବହାର ହେଇଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଏଲମେଣ୍ଡା ଫୁଲ ଗଛ। ଏଲମେଣ୍ଡା ଫୁଲ ଗଛ ଦେଖନ୍ତୁ ସାଙ୍ଗମାନେ, କାଲି ଟିକେ ଆମ ପଟେ ବର୍ଷା ହେଇଥିଲା। ମୁଁ ଗୋଟିଏ ଓଳା ହିଁ ପାଣି ଦେଇନାହିଁ ଏ ଗଛରେ। ଦେଖନ୍ତୁ, ଟିକେ ଆମ ପଟେ ବର୍ଷା ହେଇଥିଲା, ମୁଁ କହିଲି ଟିକେ ବର୍ଷା ହେଇଛି, ହେଲେ ଗଛରେ ପାଣି ଆଜି ଦେବି ନାହିଁ। ହେଲେ ପାଣି ମୁଁ ଗୋଟିଏ ଦିନ ଗୋଟିଏ ଉଳା ପାଣି ଦେଇନାହିଁ। ସାଙ୍ଗମାନେ ଦେଖନ୍ତୁ, ଗଛ କେମିତି ପ୍ରକାରର ଦେଖା ହଉଛି କିମ୍ବା ଫୁଲ ଗୁଡ଼ିକ ଦେଖନ୍ତୁ। ଏଇ ଫୁଲ ଗଛର କଢ଼ ଗୁଡ଼ିକ ସାଙ୍ଗମାନେ ବହୁତ ବଡ଼ ବଡ଼ ମୋଟା ସାଇଜର ହେଇପାରେ। ଦେଖନ୍ତୁ, ଖରା ଦିନେ କ'ଣ ଏଇ ଭାବରେ ଫୁଲ ଫୁଟିଥାଏ? ଦେଖନ୍ତୁ, ଗଛ କ'ଣ ଗ୍ରୋ ନାହିଁ? ଦେଖନ୍ତୁ ସାଙ୍ଗମାନେ, ଗଛରେ ଗ୍ରୋ ନଥିଲେ ଏଇ ଟାଇପର ଫୁଲ ଫୁଟିବ, ଦେଖିନେବେ। ଆଉ ଫୁଲ ଦେଖନ୍ତୁ ସାଙ୍ଗମାନେ, ଟାଇମ ଆମର 9ଟା ନ ହବା ପୂର୍ବରୁ ଫୁଲ ଗୁଡ଼ିକ କେମିତି ଝାଉଁଳି କରି ରହିଛି ଦେଖନ୍ତୁ। ଫୁଲ ସାଙ୍ଗେ ସାଙ୍ଗେ ଏଇ ଯୋଉ ପ୍ରବଳ ଖରା ହଉଛି ସାଙ୍ଗମାନେ, ଏଇ ଖରାରେ ଫୁଲ ଗୁଡ଼ିକ କେମିତି ଝାଉଁଳି ପଡ଼ିଛି ଦେଖୁଛନ୍ତି। ଗଛ ବହୁତ ସୁନ୍ଦର ଗ୍ରୋ ଅଛି, ହେଲେ ଖରା ଦାଉରୁ ଗଛକୁ ବଞ୍ଚେଇବା କିମ୍ବା ଗଛର ଫୁଲ ସୁସ୍ଥ ରଖିବା ବହୁତ କଷ୍ଟ ହେଇଥାଏ ସାଙ୍ଗମାନେ। ଯଦି ଆମେ ଠିକ ଏଇ ଗଛର ଯତ୍ନ ନେବା କିମ୍ବା ଏଇ ଗଛ ପାଇଁ କେମିତି ଖତ ସାର ବ୍ୟବହାର କରିବା, କେତେ ସମୟରେ ପାଣି ବ୍ୟବହାର କରିବା, ଆମେ ନିହାତି ଜାଣିବା। ଜାଣିଥିଲେ ସିନା ଆମେ ଏଇ ଗଛଟିକୁ ଯତ୍ନ ନେଲେ ଗଛ ସୁନ୍ଦର ଭାବରେ ଗ୍ରୋ ରହିପାରିବ କିମ୍ବା ସୁନ୍ଦର ଭାବରେ ଫୁଲ ଦେଇପାରିବ କିମ୍ବା ଫୁଟି ପାରିବ। ଏ ଫୁଲଟି ସାଙ୍ଗମାନେ 12 ମାସ ଫୁଟିଥାଏ, ଖରା ଦିନେ, ଶୀତ ଦିନେ, ବର୍ଷା ଦିନେ, 12 ମାସ। ଯଦି ଆମେ ଏଇ ଗଛକୁ ଯତ୍ନ ନେଉଥିବା, 12 ମାସ ଫୁଲ ଫୁଟି ପାରୁଥିବ କିମ୍ବା ଫୁଲ ପାଇପାରୁଥିବା। ଦେଖନ୍ତୁ, ଖରା ଦିନେ ଏ ଗଛରେ ଗ୍ରୋ ନଥାଏ। ଏ ଦେଖନ୍ତୁ, କଢ଼ ଗୁଡ଼ିକ କେତେ ଛୋଟ ସାଇଜର କଢ଼। ଏ କଢ଼ ବହୁତ ବଡ଼ ହେଇପାରେ, ହାତ ଚାଟିଟାକର ବି ଫୁଲଟା ଫୁଟିପାରେ, ହାତ ଚାଟିଟାକର ଫୁଲ ହେଇପାରେ। ଆଜି ଆମେ ଏ ଗଛକୁ ନିହାତି ଏବେ ଖତ ସାର ବ୍ୟବହାର କରିବା। ଖତ ସାର ମୁଁ ବ୍ୟବହାର କଲେ ସାଙ୍ଗମାନେ 15 ମିନିଟରେ ଦେଖିନେବେ ଏଇ ଫୁଲ ଗୁଡ଼ିକ ପୁରା ତାଜା ହେଇଯିବ। ଆମର 15 ମିନିଟ ସୁଦ୍ଧା ଏଇ ଫୁଲ ଗୁଡ଼ିକ ତାଜା ହେଇପାରିବ ସାଙ୍ଗମାନେ। ଫୁଲ ଗୁଡ଼ିକ ଖରା ତେଜରେ ଝାଉଁଳି ପଡ଼ିଛି ଆଉ ତାର ମୂଳ କିଛି ଶୁଖି ଯାଇଛି। ଆଉ ମୂଳରେ ଆମେ ଏଇନା ଖତ ସାର ବ୍ୟବହାର କରିଦେଲେ ଦେଖିନେବେ ଏ ଫୁଲ ଗୁଡ଼ିକ ସାଙ୍ଗେ ସାଙ୍ଗେ ତାଜା ବି ହେଇପାରିବ। ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଇଛି। ଏଇ ପାଣି ଦିହରେ ମୁଁ କିଛି କଦଳୀର ଚୋପାକୁ ବ୍ୟବହାର କରିବି। ଦେଖନ୍ତୁ, ଏ କଦଳୀର ଚୋପାକୁ ଆମେ କ'ଣ କରିବା ନା ଏଇ ପାଣି ଦିହରେ ପିସ୍ ପିସ୍ କରି କଟିଂ କରିବା। ଶୁଖିଲା କଦଳୀ ଚୋପା ହଉ କିମ୍ବା ପାଚିଲା କଦଳୀ ଚୋପା ହଉ। ଦେଖନ୍ତୁ, ଯୋଉ ଖତଟି ବନେଇବେ ସାଙ୍ଗମାନେ, ପ୍ରତି ଖତରେ କଦଳୀ ଚୋପାକୁ ମିଶ୍ରଣ କରିବେ। କଦଳୀ ଚୋପା, ତରଭୁଜ ଚୋପା, ଖରା ଦିନେ ଆମେ ଏଇ ଚୋପାର ଆଳୁ ଚୋପା, କାକୁଡ଼ି ଚୋପା ଆଉ ଏଇ ଚୋପାର ପାଣି ଗୁଡ଼ିକ ଆମେ ଯଦି ଗଛ ମୂଳରେ ବ୍ୟବହାର କରିବା ସାଙ୍ଗମାନେ, ଆମ ଗଛ ସୁନ୍ଦର ଭାବରେ ଗ୍ରୋ ରହିପାରିବ କିମ୍ବା ସୁସ୍ଥ ରହିପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି କଦଳୀ ଚୋପା ଏଠି କଟିଂ କଲି। ଆଉ ଏଇଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ମୋର କିଛି ପିଆଜ। ଦେଖନ୍ତୁ, ଏ ପିଆଜ ଗୁଡ଼ିକ ମୋର ପଚି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ପିଆଜ ରଖିଥିଲି। ଦେଖନ୍ତୁ, ଏ ପିଆଜ ଗୁଡ଼ିକ ପଚି ଯାଇଛି। ଏ ପିଆଜର ଚୋପାର ପାଣି ଗୁଡ଼ିକ ଆମେ ବ୍ୟବହାର କରିବା। ଆପଣମାନେ ପିଆଜ ଚୋପାକୁ ବ୍ୟବହାର କରିପାରିବେ କିମ୍ବା ଏମିତି ପିଆଜ। ଦେଖନ୍ତୁ, ମୋର ପିଆଜ ପଚି ଯାଇଛି। ମୁଁ ଏ ପିଆଜକୁ ଏଇଠି କଟିଂ କରି ଦେଇଦେଉଛି। ଘରର ଯେକୌଣସି ପନିପରିବା ଚୋପା ବାହାରୁଛି ସାଙ୍ଗମାନେ, ଚାଉଳ ଧୁଆର ପାଣି କିମ୍ବା ପନିପରିବାର ପାଣି, ଏମିତି ପଚାସଢ଼ା ପନିପରିବା, ଏଇ ଖତ ବ୍ୟବହାର କରନ୍ତୁ। ଦେଖିନେବେ ଆପଣଙ୍କ ଫୁଲ ଗଛ ପୁରା ଗ୍ରୋ ରହିବ କିମ୍ବା ଖରା ଦିନେ ସୁସ୍ଥ ରହିବ, ସୁନ୍ଦର ଫୁଲ ବି ଫୁଟି ପାରିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିଟିରେ କ'ଣ କ'ଣ ଦେଲି। ଏଇ ପାଣିଟିରେ ଦେଲି କିଛି ପିଆଜ ଆଉ କିଛି ଦେଲି କଦଳୀ ଚୋପା, ପିଆଜ ଚୋପାର ପାଣି, କିଛି କଦଳୀ ଚୋପାର ପାଣି। ଦେଖନ୍ତୁ, ମୋର ଏଇ ପାଣିଟି ପ୍ରସ୍ତୁତ ହେଇଗଲା। ଆଉ ଏଇ ପାଣିଟିକୁ ମୁଁ କ'ଣ କରିବି ନା ଏଇ ଫୁଲ ଗଛରେ ବ୍ୟବହାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଓଳା ପାଣି ଦେଇନାହିଁ, ଏ ଗଛ ଝାଉଁଳି ପଡ଼ିଛି। ଗଛ ଝାଉଁଳିବା ସମୟରେ ବି ଆମେ ଏଇ ପାଣିଟିକୁ ଢାଳିଦେବା। ବାସ୍, ଗୋଟିଏ ଗାଙ୍ଗଲା ଦିହରେ ପାଣି, ଗୋଟିଏ ଗାଙ୍ଗଲା ପାଣି ମୁଁ ଏଠି ଢାଳିଲି। ଦେଖିନେବା ସାଙ୍ଗମାନେ, ଆଉ 15 ମିନିଟ୍ ସୁଦ୍ଧା, ମୁଁ କହିଛି ଆପଣମାନଙ୍କୁ, 15 ମିନିଟ୍ ସୁଦ୍ଧା ଏ ଫୁଲ ଗୁଡ଼ିକ ତାଜା ହେଇଯିବ। ଦେଖିନେବା। ଏବେ ମୋ ଏଲମେଣ୍ଡା ଫୁଲ ଗଛକୁ ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କେମିତି ପ୍ରକାରର ଖତ ସାର ବ୍ୟବହାର କଲି। ଆଉ ଦେଖି ନିଅନ୍ତୁ ଫୁଲ କେମିତି ଭାବରେ ଖରାଦିନେ କେମିତି ଫୁଲ ଫୁଟିଛି। କେତେ ଛୋଟ ସାଇଜର ଫୁଲ, ଆଉ ହେଲେ ଗଛ ସାରା ଭରି ଭରି କଢ଼ ଆସିଛି, ହେଲେ ଫୁଲ ଗୁଡ଼ିକ ବହୁତ ଛୋଟ ଛୋଟ ଫୁଟିଛି। କାରଣ ଗଛଟି ଆମେ କୁଣ୍ଡ ଦିହରେ ଲଗେଇଥାନ୍ତି। ଗଛ ଆମର ଖରାଦିନେ ଗ୍ରୋ ନଥାଏ କିମ୍ବା ଗଛ ସୁସ୍ଥ ନଥାଏ। ଆମେ ସୁସ୍ଥ ଗଛ ନ ରଖିଲେ ସୁସ୍ଥ ଫୁଲ ପାଇପାରିବା ନାହିଁ। ଦେଖନ୍ତୁ, ଏଇ ଫୁଲଟି କେତେ ସୁନ୍ଦର ଭାବରେ ତାଜା ଭାବରେ ଫୁଟିଛି, ହେଲେ କେତେ ଛୋଟ, ବହୁତ ଛୋଟ କଢ଼, ଫୁଲଟି ବି ଛୋଟ। ଦେଖି ନିଅନ୍ତୁ ସାଙ୍ଗମାନେ, ଶୀତ ଦିନେ ଏଇ ଫୁଲ ଗଛରେ ବହୁତ ସୁନ୍ଦର ଫୁଲ ଆସିଥାଏ। ମୋଟା ମୋଟା ସାଇଜର କଢ଼ ଗୁଡ଼ିକ ଆସିଥାଏ। ତ ଏଇଭଳି ସାଇଜର କଢ଼ଟି ଆସିବା ଦରକାର। ଦେଖନ୍ତୁ, ଇଏ ଗୁଡ଼ିଏ ମୋର ଏଇ ଖତ ସାର ବ୍ୟବହାର କରିବାରୁ ଇଏ ଦେଖନ୍ତୁ, ଏଇଭଳି ସାଇଜର ଯଦି ଆମେ ଫୁଲ କଢ଼ ଆସିଯିବ, ତାହେଲେ ସୁନ୍ଦର ଭାବରେ ଆମ ଗଛରେ ଫୁଲ ଫୁଟିଥାଏ। ଦେଖନ୍ତୁ ସାଙ୍ଗମାନେ, କିଛି ସାଙ୍ଗମାନେ ଶୀତଦିନେ ଫୁଲ ଗଛକୁ ବହୁତ ଭଲ ପାଇଥାନ୍ତି ଆଉ ଶୀତଦିନେ ଫୁଲ ଗଛଟି ଲଗେଇଥାନ୍ତି। ଖରାଦିନେ ଫୁଲ ଗଛର କେୟାର ନେଇପାରନ୍ତି ନାହିଁ କିମ୍ବା ଯତ୍ନ ନେଇପାରନ୍ତି ନାହିଁ, ହେଲେ ଫୁଲ ଗଛକୁ ମନ ଦିଅନ୍ତି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଫୁଲ ଗଛଟି ହେଲା ବହୁତ ପବିତ୍ର ଗଛ। ଆଉ ଫୁଲ ଗଛଟିଏ ଲଗେଇଥିଲେ ଆମେ ଶୀତ ଦିନ ହଉ, ବର୍ଷା ଦିନ ହଉ କିମ୍ବା ଖରା ଦିନ ହଉ, ଆମେ ଠାକୁର ପାଖରେ ଫୁଲଟିଏ ଅର୍ପଣ କରନ୍ତି। ଫୁଲଟି ଆମେ ଅର୍ପଣ କଲେ ଆମ ମନସ୍କାମନା ନିଶ୍ଚିନ୍ତ ଭାବରେ ଠାକୁର ପୂରଣ କରିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଖରାଦିନେ ଫୁଲ ଗଛ ଲଗଉନାହାନ୍ତି, ନିହାତି ଲଗାନ୍ତୁ। ଆମେ ଖରାଦିନେ ଫୁଲ ଗଛଟିକୁ କେମିତି ଯତ୍ନ ନେଇଥାନ୍ତି କିମ୍ବା କେୟାର ନେଇଥାନ୍ତି, ଘରେ ଯେମିତି ଆମେ ପିଲାମାନଙ୍କୁ ଯତ୍ନ ନେଇଥାନ୍ତି କିମ୍ବା କେୟାର ନେଇଥାନ୍ତି, ସେମିତି ଭାବରେ ଯଦି ଆମେ ଫୁଲ ଗଛଟିଏ ଲଗେଇ ସେମିତି ଭାବରେ ଯତ୍ନ ନେବା କିମ୍ବା କେୟାର ନେବା ସାଙ୍ଗମାନେ, ନିହାତି ଫୁଲ ଗଛଟି ଆମର ସୁନ୍ଦର ଖରା ଦିନରେ ବି ରହିପାରିବ କିମ୍ବା ଫୁଲଟିଏ ଫୁଟିପାରିବ। ଆଉ ମୋ ଭିଡ଼ିଓଟି ତ ଦେଖିନେଲେ ସାଙ୍ଗମାନେ, ଏଲମେଣ୍ଡା ଫୁଲ ଗଛରେ ମୋର କେମିତି ଫୁଲ ଝାଉଁଳି ପଡ଼ିଛି, କେମିତି ଫୁଲ ତାଜା ରହିଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।